ଜମ୍ବି ହେତି ଦେଶରୁ ଆସିଥିବା ଏକ ଶବ୍ଦ। ଏହାର ଅର୍ଥ ଚଲାବୁଲା କରୁଥିବା ଏକ ମୃତ ଶରୀର। ହେତି ଦେଶର ତନ୍ତ୍ର କଥା ଅନୁଯାୟୀ ଜମ୍ବି ମଣିଷର ଗୋଟେ ଶରୀରକୁ କୁହାଯାଏ, ଯିଏ ଚଲାବୁଲା କରିପାରେ, କିନ୍ତୁ ତା ହାଲତ ଏକ ମୃତ ଶରୀର ପରି ହୋଇଥାଏ, ଯେଉଁଥିରେ ବିଶେଷ ପ୍ରକାରର ତାନ୍ତ୍ରିକ କ୍ରିୟା ଓ ଔଷଧ ଦ୍ୱାରା ଗୋଟେ ମଣିଷକୁ ଜମ୍ବିରେ ପରିଣତ କରାଯାଏ ଏବଂ କେବଳ ତାନ୍ତ୍ରିକ ହିଁ ସେମାନଙ୍କୁ ନିୟନ୍ତ୍ରିତ କରନ୍ତି। ବର୍ତ୍ତମାନ ଜମ୍ବିକୁ ଲୋକମାନେ ଏକ କାଳ୍ପନିକ ଭାବ ବୋଲି ଭାବୁଛନ୍ତି, କିନ୍ତୁ ସବୁ କାଳ୍ପନିକ କଥା ଭିତରେ ଏକ ସତ୍ୟ ଥାଏ। ଏହି କାହାଣୀ ଯେଉଁ ମଣିଷ ଜୀବନରେ ଘଟିଛି, ଯିଏ 30 ବର୍ଷ ତଳେ ଏକ ଜମ୍ବି ଥିଲା। 30 ବର୍ଷ ତଳର କଥା। ହେତି ଦେଶରେ ଲାଲ ତିଆରି ନାମର ଗୋଟେ ଗାଁ ଥିଲା। ସେଠାରେ କୃଷକମାନଙ୍କ କ୍ଷେତରେ ଜମ୍ବିମାନଙ୍କ ଦ୍ୱାରା କାମ କରାଯାଉଥିଲା। ସେହି ଜମ୍ବିମାନଙ୍କ ମଧ୍ୟରେ ଜଣଙ୍କ ନାଁ ଥିଲା କେଲଭିନ୍, ଯିଏ ସେଠାରୁ ପଳାଇ ଆସି ନିଜ କାହାଣୀ ସମସ୍ତଙ୍କୁ କହିଥିଲେ। ସେ କହିଲେ କି ଗୋଟେ ଦିନ ହଠାତ୍ ତାଙ୍କ ଦେହ ଖରାପ ହେଇଗଲା, ଆଉ ଯେବେ ତାଙ୍କୁ ହସ୍ପିଟାଲ ନିଆଗଲା ସେଠାରେ ସେ ମରିଯାଇଥିଲେ, ଆଉ ଡକ୍ଟର ବି ମଧ୍ୟ ସେ ମୃତ୍ୟୁ ବୋଲି ଘୋଷଣା କରିଦେଇଥିଲେ। କିଛି ସମୟ ପରେ ତାଙ୍କ ଘର ଲୋକ ଗୋଟେ କବରରେ ତାଙ୍କୁ ବନ୍ଦ କରି ମାଟିରେ ପୋତିଦେଲେ। କିନ୍ତୁ ସେଇ ରାତିରେ ଦୁଇ ଜଣ ଲୋକ ସେଇ କବରକୁ ଖୋଳିଲେ ଆଉ କେଲଭିନର ଶରୀରକୁ ବାହାରକୁ ବାହାର କଲେ। ପୁଣି ସେଇ କବରକୁ ପୋତିଦେଲେ, ଯେମିତି କାହାକୁ କିଛି ସନ୍ଦେହ ନ ହୁଏ। ସେହି ଦୁଇ ଜଣ ଲୋକ କେଲଭିନର ଶରୀରକୁ ଗୋଟେ ପୁରୁଣା ବିଲ୍ଡିଂକୁ ନେଇଗଲେ ଆଉ ସେଇ ଶରୀରରେ କିଛି ତାନ୍ତ୍ରିକ କ୍ରିୟା କରିବାକୁ ଲାଗିଲେ, ଯାହାଦ୍ୱାରା କେଲଭିନ ଶରୀର ପୁଣି ଥରେ ଉଠି ଚାଲିବାକୁ ଲାଗିଲା ଆଉ କେଲଭିନର ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ସେହି ଶରୀର ଯେତିକି କାମ କରୁଥିଲା ଯେତିକି ତାଙ୍କୁ କୁହାଯାଇଥିଲା। ଲଗାତାର 30 ବର୍ଷ ଯାଏଁ ସେ ଏକ କୃଷକ ପରି କ୍ଷେତରେ କାମ କରୁଥିଲେ, ଆଉ ଏହି କାମ କରିବା ବଦଳରେ ତାଙ୍କୁ କିଛି ବି ଦିଆଯାଉନଥିଲା। ସବୁଦିନ ସକାଳେ ତାଙ୍କୁ ଗୋଟେ ହିଁ ଔଷଧ ଦିଆଯାଏ, ଯାହାଦ୍ୱାରା ସେ ଦିନ ରାତି କାମ କରନ୍ତି ଆଉ ସେ ପୁରା ଦିନ ନିଶାରେ ରହିଥାନ୍ତି। କିନ୍ତୁ ଗୋଟେ ଦିନ ସେଠାରେ ଜଣେ ଲୋକ ତାଙ୍କୁ ଔଷଧ ଦେବାକୁ ଭୁଲି ଯାଇଥିଲା, ଆଉ ସେଥିପାଇଁ ସବୁ ଜମ୍ବି ନିଜ ନିଜ ହୋସରେ ଆସିବାକୁ ଲାଗିଲେ। ସେମାନଙ୍କୁ ତାଙ୍କ ବାସ୍ତବିକତାର ଜ୍ଞାନ ଆସିବାକୁ ଲାଗିଲା। ଆଉ ଯେବେ ସମସ୍ତଙ୍କୁ ହୋସ ଆସିଲା, ସମସ୍ତେ ସେଠାରୁ ଲୁଚିକି ବାହାରକୁ ଆସିଲେ ଭାରି ଆଉ ନିଜ ନିଜ ଘରକୁ ଚାଲିଗଲେ। ଘରେ ପହଞ୍ଚିଲା ପରେ କିଛି ବର୍ଷ ଯାଏଁ କେଲଭିନର ଚିକିତ୍ସା ହସ୍ପିଟାଲରେ ଚାଲିଲା, ଆଉ କିଛି ବର୍ଷ ପରେ ସେ ଠିକ୍ ହେଇଯାଇଥିଲେ। ଆଉ କେଲଭିନ ପରି ଅନ୍ୟ ଜମିମାନେ କିଛି ବର୍ଷ ପରେ ଠିକ୍ ହେଇଗଲେ ଆଉ ନିଜ ନିଜ ଜୀବନ ପୁଣି ଥରେ ବଞ୍ଚିବାକୁ ଲାଗିଲେ।